ଆମେ ଡକାଇଲୁ, ପୋଲିସ ଆମକୁ ଉଦାହରଣ ଦେଲେ ଯେ ତମେ ମେଡିକାଲ ନେଇଯାଅ। ଆମେ ଯଦି ଆମ ପିଲାଙ୍କୁ ମେଡିକାଲ ନବୁ, ଆମକୁ ପଇସା ଦବ କିଏ? ବାବୁ ଦଳେଇ, କାଠିଆ ବିଶାଳ, ଚକରା ଦଳେଇ, ଦିବ୍ୟରଞ୍ଜନ ଦଳେଇ, ଯୋଉ କାଠିଆ ମଲ୍ଲିକ, ନାଥିଆ ମଲ୍ଲିକ, ରାମ ମଲ୍ଲିକ, ରୁଷିଆ ମଲ୍ଲିକ, ରଜୁ ମଲ୍ଲିକ, ବୁଲୁ ସାମଲ, ମାନ ଜେନା, ଏମାନେ ଗୁଣ୍ଡା ଡକେଇକି ଆମ ମାରିକି, ରାଜେନ୍ଦ୍ର ସାହୁ, ରାଜୁ ସାହୁ, ବିଦ୍ୟାଧର ଦଳେଇ, ଏମାନେ ମାରିକି ଆମ ପିଲାକୁ ଜଖମ କଲେ। ଆମକୁ ନ୍ୟାୟ ଦରକାର।
ଦାବି କେତେ ସମୟ ଚାଲିବ? ଦାବି କେତେ ସମୟ ଚାଲିବ? ଏ ଯୋଉ ଦାବି ଏଠି ବସୁଛନ୍ତି, କେତେ ସମୟ ଚାଲିବ?
ଆମେ କଲେକ୍ଟର ନ ଆସିଲା ପର୍ଯ୍ୟନ୍ତ ଉଠିବୁ ନା। ନ୍ୟାୟ, ଆମକୁ ନ୍ୟାୟ ଦରକାର। ଆମେ ନ୍ୟାୟ ପାଇବୁ, ଉଠିବୁ। ଆମେ ନ୍ୟାୟ ପାଇବୁ।
ଭାଇ, କି ଫଟୋ ଭିଡ଼ିଓ କିଛି ରଖିଛ କି? ନାଇଁ କି ବକ୍ସ ନେଇଯାଇଛନ୍ତି? ହଁ। ପୋଲିସ ସେତେବେଳେ ଥିଲେ ନା ନାଇଁ? ତାପରେ ପୋଲିସ ଆସିକି
ଭୋଟ ସ୍ମୁଥରେ ଚାଲିଥିଲା। 10:30 ଟାଇମ୍ ହେବ, ହଠାତ୍ କିଛି ଦୁର୍ବୃତ୍ତ, ଆଉ ତାଙ୍କ ସଂଖ୍ୟା ସେ 20ରୁ 25 ଭିତରେ ହେବ, ସେମାନେ ହଠାତ୍ ପଶି ଆସିଲେ ଏବଂ କବାଟ ମଧ୍ୟ ଯେଉଁମାନେ ପୋଲିସ ଆମର ଯେଉଁ ଥିଲେ ପର୍ସନାଲ, ସେମାନେ ମଧ୍ୟ ତାକୁ କଣ୍ଟ୍ରୋଲ କରିପାରିଲେନି। ଏ ଭିତରକୁ ପଶି ଆସିକିରି ସେମାନେ ସବୁ ଭଙ୍ଗାରୁଜା, କାଚ ଫାଚ ସବୁ ଭାଙ୍ଗି ଦେଇଛନ୍ତି ଘରର। ଆଉ ତା ବାଦେ ଆମର ବାଲାଟ ଯେଉଁ ଥିଲା, ଆମର first polling, second polling officer ballot issue କରୁଥିଲେ, ସେମାନେ ବାଲାଟକୁ ତାଙ୍କ ହାତରୁ ଛଡ଼େଇ ନେଲେ ଏବଂ ଆମର ଯେଉଁ ଷ୍ଟକ୍ ବାଲାଟ ଯେଉଁ ଥିଲା ବାକ୍ସରେ, ତାକୁ ମଧ୍ୟ ସେମାନେ ଧରିକିରି ଚାଲିଗଲେ। ମତଦାନ ଆମର 38.27 ମତଦାନ ହେଇସାରିଛି ଏବଂ 160 ଲୋକ ଭୋଟ ଦେଇଛନ୍ତି। ଟୋଟାଲି ଆମର 418 ଏଠି ଅଛନ୍ତି ଭୋଟର।
74 ବୁଥରେ ଯାଜପୁର ବ୍ଲକର ଆଜି ମତଦାନ କାର୍ଯ୍ୟ ଆରମ୍ଭ ହେଇଥିଲା ଆଉ ପ୍ରାୟ ବୁଥରେ ତାହା ସୁରୁଖୁରୁରେ ସମାପ୍ତ ହୋଇଛି। କିଛି ବୁଥରେ ମତଦାନ ବର୍ତ୍ତମାନ ଯେଉଁମାନେ ଅଧିକା ଭୋଟର ଅଛନ୍ତି ଜାରି ରହିଛି। ଆଉ ଅଳ୍ପ କିଛି ବୁଥରେ, 5ଟି ବୁଥରେ ଆମର ଯେଉଁଠି ଟିକେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ତାହା ମଧ୍ୟ ଆମେ ଲକ୍ଷ୍ୟ କରୁଛୁ। ସେଇଟା ସୁଜନପୁର 1 ନମ୍ବର, ଏରବାଙ୍କର 2, 3 ଏବଂ ରୁଦ୍ରପୁର 4, 5 ୱାର୍ଡ଼ରେ ବିଶୃଙ୍ଖଳା ପରିସ୍ଥିତି, ତାର ଆକର୍ଡ଼ିଂଲି ଆମେ ରିପୋର୍ଟ କରି କଲେକ୍ଟରଙ୍କୁ।